ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା 2021 ମସିହା ମେ ମାସରେ ମୀନ ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। ସର୍ବପ୍ରଥମେ ଆସନ୍ତୁ ଗ୍ରହମାନଙ୍କର ସ୍ଥିତି କିପରି ରହିଛି ସେ ବିଷୟରେ ଆମେ ଆଲୋଚନା କରିବା। ମାସ ଆରମ୍ଭରୁ ରବି ଦ୍ୱିତୀୟ ସ୍ଥାନରେ ରହିବେ। ମେ ମାସ 15 ତାରିଖ ଠାରୁ ତୃତୀୟ ସ୍ଥାନରେ ରହିବେ। ମଙ୍ଗଳ ମାସ ସାରା ଚତୁର୍ଥ ସ୍ଥାନରେ ରହିବେ। ଶନି ମାସ ସାରା ଏକାଦଶ ସ୍ଥାନରେ ରହିବେ। ବୃହସ୍ପତି ମାସ ସାରା ଦ୍ୱାଦଶ ସ୍ଥାନରେ ରହିବେ। ରାହୁ ମାସ ସାରା ତୃତୀୟ ସ୍ଥାନରେ ରହିବେ। କେତୁ ମାସ ସାରା ନବମ ସ୍ଥାନରେ ରହିବେ। ଶୁକ୍ର ମାସ ଆରମ୍ଭରୁ ଦ୍ୱିତୀୟ ସ୍ଥାନରେ ରହିବେ। ମେ ମାସ 5 ତାରିଖ ଠାରୁ ସେ ତୃତୀୟ ସ୍ଥାନରେ ସଞ୍ଚରଣ କରିବେ। ବୁଧ ମାସ ଆରମ୍ଭରୁ ତୃତୀୟ ସ୍ଥାନରେ ରହିବେ ଏବଂ ମେ ମାସ 26 ତାରିଖ ଠାରୁ ସେ ଚତୁର୍ଥ ସ୍ଥାନରେ ସଞ୍ଚରଣ କରିବେ। ଦର୍ଶକ ବନ୍ଧୁ, ଏ ମାସରେ ଯଦି ଦେଖିବା ଆପଣଙ୍କ ରାଶି ପାଇଁ ବିଶେଷ ଭାବରେ ଶନି, ଶୁକ୍ର, ବୁଧ ଏବଂ ମେ ମାସ 15 ତାରିଖ ଠାରୁ ରବି ଶୁଭରେ ରହିବେ ଏବଂ ଏହା ସହିତ ରାହୁ ମଧ୍ୟ ଆପଣଙ୍କ ରାଶି ପାଇଁ ଶୁଭରେ ରହିବେ। କିନ୍ତୁ ବୃହସ୍ପତି, ମଙ୍ଗଳ, କେତୁ ଆପଣଙ୍କ ରାଶି ପାଇଁ ଅଶୁଭ ଫଳ ଗୁଡ଼ିକ ପ୍ରଦାନ କରିବେ। ଯେହେତୁ ବୃହସ୍ପତି ଆପଣଙ୍କ ରାଶି ପାଇଁ ଅଶୁଭରେ ରହିଛନ୍ତି, ତେଣୁ କେତେ ଗୁଡ଼ିଏ କାର୍ଯ୍ୟରେ ଆପଣଙ୍କୁ ଅସଫଳତା ହୁଏତ ମିଳିପାରେ। ତେଣୁ ଧୈର୍ଯ୍ୟ ଧରି ପ୍ରତ୍ୟେକ କାର୍ଯ୍ୟ ଆପଣ କରିବେ। ବିଶେଷ କରି ଏହି ସମୟରେ ସ୍ୱାସ୍ଥ୍ୟକୁ ନେଇ କିଛି ସମସ୍ୟା ମଧ୍ୟ ଉପୁଜିପାରେ। ଯେହେତୁ ରାଶିଆଧିପତି ବ୍ୟୟ ସ୍ଥାନରେ ରହୁଛନ୍ତି ଏବଂ ଚତୁର୍ଥ ସ୍ଥାନରେ ମଙ୍ଗଳଙ୍କର ଅବସ୍ଥାନ, ଯେଉଁମାନଙ୍କର ବିଶେଷ କରି ଛାତିରେ କିଛି ସମସ୍ୟା ରହିଛି, ରକ୍ତ ସମ୍ବନ୍ଧୀୟ ରୋଗ ବ୍ୟାଧି କିଛି ଶରୀରରେ ରହିଛି ଏବଂ ଏଥିସହିତ ପାଦ ଆଣ୍ଠୁରେ କିଛି ସମସ୍ୟା ଯେଉଁମାନଙ୍କର ଲାଗି ରହିଛି, ସେମାନେ ଟିକେ ଏହି ସମୟରେ ଅଧିକ କେୟାରଫୁଲ୍ ରହିବା ଆବଶ୍ୟକ। ଗର୍ଭବତୀ ମହିଳାମାନଙ୍କ ପାଇଁ ଯଦି ସ୍ଥିତି ଦେଖିବା, ନିଶ୍ଚିତ ଭାବେ ଶୁଭ ଅଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତି ହେବ। ମାସର ଶେଷ ସପ୍ତାହ ଠାରୁ ଶନିଙ୍କର ବକ୍ର ଦୃଷ୍ଟି ସମ୍ପୂର୍ଣ୍ଣ ରୂପେ ପଞ୍ଚମ ସ୍ଥାନକୁ ରହିବ। ତେଣୁ ଆପଣ ନିଜ ଶରୀରର ଅଧିକ ଯତ୍ନ ନେବେ ଏବଂ ନୂତନ ଗର୍ଭଧାରଣ କରିବା ପାଇଁ ଏବେ ପ୍ରାୟତଃ ଅନୁକୂଳ ସମୟ ଗୁଡ଼ିକ ଆପଣଙ୍କ ରାଶି ପାଇଁ ଭୋଗ ହେଉ ନାହିଁ। ଦର୍ଶକ ବନ୍ଧୁ, ଏ ମାସରେ ଅନେକ ଗୁଡ଼ିଏ ପରିବର୍ତ୍ତନ ଆପଣଙ୍କର ରାଶି ଚକ୍ରରେ ଘଟିବ। କିନ୍ତୁ ମନେ ରଖନ୍ତୁ, ଏ ମାସରେ ପ୍ରାୟତଃ ଶେଷ ସପ୍ତାହ ଠାରୁ ବାଧା ପ୍ରତିବନ୍ଧକ, ଷ୍ଟ୍ରଗଲ୍ ଅନେକ ଦିଗରେ ପ୍ରାୟତଃ ଲାଗି ରହିବ ଏବଂ ଶନିଙ୍କର ବକ୍ର ଦୃଷ୍ଟି ଯେହେତୁ ଆପଣଙ୍କର ରାଶିକୁ ପଡ଼ିବ, ଯେଉଁ କାର୍ଯ୍ୟ ଯେଉଁ ସମୟରେ ହେବା କଥା ହୁଏତ ସେ କାର୍ଯ୍ୟ ଗୁଡ଼ିକ ସେ ସମୟରେ ହୋଇନପାରେ କିମ୍ବା ଆପଣ ଅଳସୁଆମୀ ପ୍ରକୃତିର ହୋଇପାରନ୍ତି ଏବଂ ସାମାନ୍ୟ ଶାରୀରିକ ପୀଡ଼ା ସମୟ ସମୟ ହୁଏତ ଆପଣ ଅନୁଭବ କରିପାରିବେ। ତେଣୁ କୌଣସି ଗୋଟେ କାର୍ଯ୍ୟକୁ ଆପଣ ଅଧାରୁ କେବେ ଛାଡ଼ିବେ ନାହିଁ, ପୂର୍ଣ୍ଣ କରିବା ପାଇଁ ବାରମ୍ବାର ଚେଷ୍ଟା କରିବା ଆବଶ୍ୟକ। ଅନ୍ୟମାନଙ୍କର ସାହାଯ୍ୟ ନେଇ କାର୍ଯ୍ୟ କରିବେ ଏବଂ ବନ୍ଧୁଙ୍କର ସପୋର୍ଟ ଆପଣଙ୍କୁ କିଛି କିଛି ପ୍ରାପ୍ତି ହେବ। ନୂତନ ବନ୍ଧୁ ଏ ମାସରେ କିଛି କ୍ରିଏଟ୍ ହେବାର ସମ୍ଭାବନା ଗୁଡ଼ିକ ରହିଛି। ଯେହେତୁ ମାସର ଦ୍ୱିତୀୟାର୍ଦ୍ଧରେ ରବି ମଧ୍ୟ ତୃତୀୟରେ ରହିବେ, ଶୁକ୍ର ତୃତୀୟରେ ରହିବେ, ବୁଧ ମଧ୍ୟ ତୃତୀୟରେ ରହୁଥିବାରୁ ମାସର ଦ୍ୱିତୀୟାର୍ଦ୍ଧରେ ଶତ୍ରୁମାନେ ପରାସ୍ତ ହେବାର ଯୋଗ ରହିଛି। ଲେଖାପଢ଼ା କ୍ଷେତ୍ରରେ ଆଗ୍ରହ ଆପଣଙ୍କର ଅଧିକ ବଢ଼ିବ। ଯେଉଁମାନେ ନୃତ୍ୟ, ସଙ୍ଗୀତ, କଳାରେ ରହିଛନ୍ତି, ସେମାନଙ୍କ ପାଇଁ କିଛି ନା କିଛି ସଫଳତାର ସମୟ ଗୁଡ଼ିକ ରହିବ। ନୂତନ ବସ୍ତ୍ର, ପୋଷାକ ଇତ୍ୟାଦି ଆପଣ ଖରିଦ କରିପାରିବେ। ନୂତନ ଅଳଙ୍କାର, ଯାନବାହନ ଇତ୍ୟାଦି ଖରିଦ କରିବାର ଯୋଗ ରହିଛି। କିନ୍ତୁ ଏ ମାସରେ ପ୍ରାୟତଃ ଭୂମି ଜମିଜମା କାର୍ଯ୍ୟରେ କିଛି ସମସ୍ୟା ଉପୁଜିବ ବା କିଛି ବିବାଦ ଉପୁଜିବାର ସମ୍ଭାବନା ରହିଛି। ବିଳମ୍ବରେ ସେଥିରେ କାର୍ଯ୍ୟସିଦ୍ଧି ହେବାର ଯୋଗ ରହିଛି। ସମସ୍ୟାରେ ପଡ଼ନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆର୍ଥିକ ସ୍ଥିତି ଯଦି ଦେଖିବା, ଆର୍ଥିକ ସ୍ଥିତି ପ୍ରାୟତଃ 50-50% ରହିବ। ବୃହସ୍ପତି ପ୍ରାୟତଃ ଦ୍ୱାଦଶରେ ରହୁଥିବାରୁ ଖର୍ଚ୍ଚ ବୃଦ୍ଧି ଅନେକ ଦିଗରେ ଲାଗି ରହିବ। ମାସର ପ୍ରଥମାର୍ଦ୍ଧରେ ଆପଣ ହୁଏତ ଋଣଗ୍ରସ୍ତ ହୋଇପାରନ୍ତି, କୌଣସି କାର୍ଯ୍ୟ ପାଇଁ ଆପଣ ଋଣ ନେଇପାରନ୍ତି ଏବଂ ପ୍ରାୟତଃ ଏ ମାସରେ ଆୟ ଅଳ୍ପ ବହୁତ ଆପଣଙ୍କୁ କିଛି ନା କିଛି ଆସିବ, କିନ୍ତୁ ଖର୍ଚ୍ଚ ଅନେକ ଦିଗରେ ଲାଗି ରହିବ। ଶନି ଯେହେତୁ ଏକାଦଶ ସ୍ଥାନରେ ରହିଛନ୍ତି ଏବଂ 15 ତାରିଖ ଠାରୁ ରବି, ଶୁକ୍ର, ବୁଧ ମଧ୍ୟ ତୃତୀୟ ସ୍ଥାନରେ ରହିବା ଫଳରେ ଆପଣଙ୍କ ରାଶିରେ ଅନେକ କ୍ଷେତ୍ରରେ ଶୁଭ ଫଳ ଗୁଡ଼ିକ ଆର୍ଥିକ ସ୍ଥିତିକୁ ନେଇ ରହିବ। କିନ୍ତୁ ଖର୍ଚ୍ଚ ବୃଦ୍ଧି ଅନେକ ପରିମାଣରେ ସମୟ ସମୟ ଲାଗି ରହିବ। ବଡ଼ ବଡ଼ ଖର୍ଚ୍ଚ ହୁଏତ ଅନେକ ସମୟରେ ହୋଇପାରେ, ଆପଣ ସେଥିପ୍ରତି କେୟାରଫୁଲ୍ ରହିବେ। ଏବେ ପ୍ରାୟତଃ ବିଦେଶ ଗସ୍ତକୁ ନେଇ କିଛି ସମସ୍ୟା ଉପୁଜିପାରେ। ଦ୍ୱାଦଶରେ ବୃହସ୍ପତି ରହୁଥିବାରୁ ଏବଂ ଶନି ଆଗାମୀ ଦିନରେ ବକ୍ରି ଅବସ୍ଥାରେ ଚଳନ କରିବେ, ଯାହାଫଳରେ ବିଦେଶରେ କିଛି ସମସ୍ୟା ଉପୁଜିପାରେ। କିନ୍ତୁ ଛୋଟ ଛୋଟ ସ୍ଥାନକୁ ନେଇ ଯାତ୍ରାର ସୁଖ ଆପଣଙ୍କୁ ପ୍ରାୟତଃ ମାସର ଦ୍ୱିତୀୟାର୍ଦ୍ଧରେ ଅଧିକ ପ୍ରାପ୍ତି ହେବାର ଯୋଗ ରହିଛି। ଯେଉଁମାନେ ବ୍ୟବସାୟ ବାଣିଜ୍ୟରେ ରହିଛନ୍ତି, ସେମାନଙ୍କ ପାଇଁ ଏ ମାସଟି ଭଲ କିଛି ଫଳ ପ୍ରଦାନ କରିବ।
ବୁଧ, ଶୁକ୍ର ଏବଂ ରବି ଶୁଭରେ ରହୁଛନ୍ତି ଏବଂ ଏହା ଫଳରେ ଆପଣ ନୂତନ ବ୍ୟବସାୟ ବାଣିଜ୍ୟ ଗୁଡ଼ିକ ଆରମ୍ଭ କରିପାରିବେ, କିନ୍ତୁ ପାର୍ଟନରସିପ୍ରେ କିଛି ବିବାଦ ଉପୁଜିପାରେ। ମଙ୍ଗଳଙ୍କର ସମ୍ପୂର୍ଣ୍ଣ ପ୍ରଭାବ ବ୍ୟବସାୟ ଘରକୁ ରହୁଥିବାରୁ ପାର୍ଟନରସିପ୍ ବ୍ୟବସାୟ ଯଦି ଆପଣ କରୁଛନ୍ତି, ପରସ୍ପର ସହିତ ଅଣ୍ଡରଷ୍ଟାଣ୍ଡିଂ ବା ବୁଝାମଣା ଭଲ ରହିବା ଆବଶ୍ୟକ। ଦର୍ଶକ ବନ୍ଧୁ, ନୂତନ ଜବ୍ କ୍ଷେତ୍ରରେ ଏ ମାସରେ ସମ୍ଭାବନା କିଛି କମି ରହିବ। ଆପଣଙ୍କୁ ବାରମ୍ବାର ସେ ଦିଗରେ ପରିଶ୍ରମ ଅଧିକ କରିବାକୁ ପଡ଼ିବ। ମାସର ଦ୍ୱିତୀୟାର୍ଦ୍ଧରେ ସରକାରୀ କାର୍ଯ୍ୟକ୍ଷେତ୍ରରୁ କିଛି ଲାଭ ମିଳିପାରେ। ଆପଣଙ୍କର ମାନ ସମ୍ମାନ କିଛି ହୁଏତ ବୃଦ୍ଧି ହୋଇପାରେ ବା ଯେଉଁ କାର୍ଯ୍ୟ ଗୁଡ଼ିକ ଆପଣ ସମ୍ପୂର୍ଣ୍ଣ କରିପାରୁନଥିଲେ ସେ କାର୍ଯ୍ୟ ଗୁଡ଼ିକ ତ୍ୱରାନ୍ୱିତ ହେବାର ଯୋଗ ରହିଛି। ରବି ରାହୁଙ୍କର ଯୋଗ ଏବଂ ତୃତୀୟ ସ୍ଥାନରେ ରହୁଥିବାରୁ ଆପଣ ବହୁତ ପରାକ୍ରମ ଖଟାଇ ପ୍ରତ୍ୟେକ ଗୁଡ଼ିଏ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରିବେ, କିନ୍ତୁ ସାନ ଭାଇ ଭଉଣୀଙ୍କ ସହିତ ଉତ୍ତମ ସମ୍ପର୍କ ଏହି ସମୟରେ ଅଧିକ ବୃଦ୍ଧି କରିବା ଆବଶ୍ୟକ। ନୂତନ ବନ୍ଧୁ କିଛି ଆପଣଙ୍କୁ ଆସି ସାହାଯ୍ୟ ସହଯୋଗ କରିପାରନ୍ତି କାର୍ଯ୍ୟକ୍ଷେତ୍ରରେ ଏବଂ ଏହି ସମୟରେ ବରିଷ୍ଠ ବ୍ୟକ୍ତିଙ୍କର ହେଲ୍ପ ନେଇ ଆପଣ ଅନେକ ଗୁଡ଼ିଏ କାର୍ଯ୍ୟ ମଧ୍ୟ କରିବେ। କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧରେ ଜବ୍ କ୍ଷେତ୍ରରେ କିଛି ପରିବର୍ତ୍ତନ ଆସିପାରେ। ଆପଣ ଯଦି କୌଣସି ଜବ୍ରେ ପରିବର୍ତ୍ତନ ଆଣିବା ପାଇଁ ଚାହୁଁଛନ୍ତି ବା କିଛି ଜବ୍ ଛାଡ଼ି ଅନ୍ୟାନ୍ୟ କାର୍ଯ୍ୟ କିଛି କରିବା ପାଇଁ ଚାହୁଁଛନ୍ତି, ତାହେଲେ ମାସର ଦ୍ୱିତୀୟାର୍ଦ୍ଧରେ ସେଥିରେ ସଫଳତାର ହାର ଗୁଡ଼ିକ ଅଧିକ ରହିବ। ମାସର ପ୍ରଥମାର୍ଦ୍ଧରେ ଜବ୍କୁ ନେଇ ସମ୍ଭାବନା ଗୁଡ଼ିକ କମି ରହିବ ଏବଂ ବାରମ୍ବାର ଦୌଡ଼ିବାକୁ ପଡ଼ିବ ପ୍ରତ୍ୟେକ ଦିଗରେ ସଫଳତା ଗୁଡ଼ିକ ପାଇବା ପାଇଁ। ଭାଗ୍ୟାଧିପତି ମଙ୍ଗଳ ଚତୁର୍ଥ ସ୍ଥାନରେ ରହିବେ। ଅଶୁଭରେ ରହୁଥିବାରୁ ପ୍ରାୟତଃ ପାରିବାରିକ ଅଶାନ୍ତି ଅନେକ ସମୟରେ ସୃଷ୍ଟି ହେବ। ମାଆଙ୍କୁ ନେଇ ଆପଣ କିଛି ପରିମାଣରେ ଚିନ୍ତିତ ହୋଇପାରନ୍ତି ଏବଂ ବେଳେବେଳେ ଆପଣ ବହୁତ ମାନସିକ ଅବସାଦ ଦେଇ ମଧ୍ୟ ସମୟ ସମୟ ଗତି କରିବାର ଯୋଗ ରହିଛି। କିଛି ବନ୍ଧୁଙ୍କ ସହିତ ବେଳେବେଳେ ମତଭେଦ ଉପୁଜିପାରେ, ସେଥିପ୍ରତି ଆପଣ ଟିକେ କେୟାରଫୁଲ୍ ରହିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଶିକ୍ଷାର୍ଥୀମାନଙ୍କ ପାଇଁ ସମୟ ଗୁଡ଼ିକ କିପରି ରହିବ। ବିଦ୍ୟାର୍ଥୀମାନେ, ଆପଣଙ୍କ ରାଶି ପାଇଁ ବୃହସ୍ପତି ଶୁଭରେ ନାହାନ୍ତି, କିନ୍ତୁ ଯେହେତୁ ବୁଧ, ଶୁକ୍ର, ରବି ପ୍ରାୟତଃ ଶୁଭରେ କିଛି କିଛି ରହୁଛନ୍ତି, ଆପଣଙ୍କୁ ବିଦ୍ୟା କ୍ଷେତ୍ରରେ ଅବଶ୍ୟ ସଫଳତା କିଛି ପ୍ରାପ୍ତି ହେବ। ପରିଶ୍ରମ ଅଧିକ ରହିବ। ଯେଉଁମାନେ ଲେଖା ଲେଖିରେ ପ୍ରାୟତଃ କିଛି କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି ବିଦ୍ୟା କ୍ଷେତ୍ରରେ, ଏ ମାସରେ କିଛି ନୂତନ ଗପ ଲେଖିବେ କିମ୍ବା କୌଣସି ପୋଏମ୍ ଇତ୍ୟାଦି ଲେଖାଲେଖି କରିବେ, ତେଣୁ ସେମାନଙ୍କ ପାଇଁ ଏଇ ମାସଟି ବହୁତ ସଫଳତାର ସମୟ ଗୁଡ଼ିକ ରହିବ। ଏଇ ମାସରେ ଯଦି ପରୀକ୍ଷା ପତ୍ର ଇତ୍ୟାଦି ରହୁଛି, ତାହେଲେ ମାସର ଦ୍ୱିତୀୟାର୍ଦ୍ଧରେ ପରୀକ୍ଷା କ୍ଷେତ୍ରରେ ସଫଳତାର ହାର ଗୁଡ଼ିକ ଅଧିକ ରହିବ। ଯଦି ଆପଣଙ୍କର କୋର୍ଟ ଇତ୍ୟାଦି କେସ୍ କିଛି ଲାଗି ରହିଛି, ପ୍ରାୟତଃ ମାସର ଦ୍ୱିତୀୟାର୍ଦ୍ଧରେ ସଫଳତା ପାଇବା ପାଇଁ ଅଧିକ ଯୋଗ ରହିବ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ ଜାଣିବା ବିବାହ, ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ଭଲ ପାଇବାର ସ୍ଥିତି କିପରି ରହିବ। ଏ ମାସରେ ଗୁରୁଶୁଦ୍ଧି ଆପଣଙ୍କ ରାଶି ପାଇଁ ରହିବ ନାହିଁ, ତେଣୁ ବିବାହକୁ ନେଇ କମି ଯୋଗ ଗୁଡ଼ିକ ରହିବ। ଯଦି ଆପଣଙ୍କର ବିବାହ ପ୍ରସ୍ତାବ ଗୁଡ଼ିକ ପୂର୍ବରୁ ଫାଇନାଲ ହୋଇଯାଇଛି, ବିବାହ କରିବା ପାଇଁ ଚାହୁଁଛନ୍ତି, ମେ ମାସ 15 ତାରିଖ ଠାରୁ ଆପଣଙ୍କ ରାଶିରେ ରବି ଶୁଦ୍ଧି ରହିବ। ରବି ଶୁଦ୍ଧିରେ ଆପଣ ବିବାହ କାର୍ଯ୍ୟ ଗୁଡ଼ିକ ସମ୍ପାଦିତ କରିପାରିବେ। ଦାମ୍ପତ୍ୟ ଜୀବନ ଯଦି ଦେଖିବା, ଦାମ୍ପତ୍ୟ ଜୀବନରେ ସୁଖ ଦୁଃଖ ପ୍ରାୟତଃ ଲାଗି ରହିବ। ମଙ୍ଗଳଙ୍କର ପ୍ରଭାବ ସମ୍ପୂର୍ଣ୍ଣ ରୂପେ ଦାମ୍ପତ୍ୟ ଘରକୁ ରହୁଥିବାରୁ ସମୟ ସମୟ ମତଭେଦ ସାମାନ୍ୟତମ କିଛି ଉପୁଜିପାରେ, ଅନ୍ୟଥା ଦାମ୍ପତ୍ୟ ଜୀବନରେ ସୁଖ ବଢ଼ିବ। ତେଣୁ ଜୀବନସାଥୀଙ୍କ ସହିତ ଉତ୍ତମ ସମ୍ପର୍କ ରଖନ୍ତୁ, ତାଙ୍କ ମନକୁ ନେଇ କିଛି କାର୍ଯ୍ୟ କରିବା ପାଇଁ ଚେଷ୍ଟା କରନ୍ତୁ, ଦେଖିବେ ଏ ମାସଟି ସୁରୁଖୁରୁରେ ଆପଣ କଟାଇଦେବେ। ଦର୍ଶକ ବନ୍ଧୁ, ଲଭ୍ ଲାଇଫ୍ର ସ୍ଥିତି ଯଦି ଦେଖିବା, ପ୍ରାୟତଃ ଲଭ୍ ଲାଇଫ୍ରେ ସାମାନ୍ୟ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ଯଦି ଆପଣ କାହାକୁ ପ୍ରପୋଜ ଇତ୍ୟାଦି କରିବା ପାଇଁ ଚାହୁଁଛନ୍ତି, ତାହେଲେ ମାସର ଦ୍ୱିତୀୟାର୍ଦ୍ଧରେ ସେଥିରେ ସଫଳତା କିଛି ଆପଣଙ୍କୁ ପ୍ରାପ୍ତି ହେବ। ପାରିବାରିକ ଜୀବନ ଯଦି ଦେଖିବା, ପାରିବାରିକ ଜୀବନ ସେତେ ସୁଖପ୍ରଦ ନ ହୋଇପାରେ। ପାରିବାରିକ ଜୀବନରେ ସାମାନ୍ୟ ସମସ୍ୟା ଗୁଡ଼ିକ ରହିବ। ମଙ୍ଗଳଙ୍କର ଅବସ୍ଥାନ ସମ୍ପୂର୍ଣ୍ଣ ରୂପେ ଚତୁର୍ଥ ସ୍ଥାନରେ ରହୁଥିବାରୁ ଯେଉଁ ଅନୁସାରେ ଆପଣ ସୁଖ ଚାହିଁବେ ସେ ଅନୁସାରେ ହୁଏତ ସୁଖ ସବୁବେଳେ ଏ ମାସରେ ମିଳିନପାରେ। ମହିଳାମାନେ ଅନେକ ସମୟରେ ବ୍ୟସ୍ତ ବିବ୍ରତରେ ରହିବେ, ଅନେକ ଗୁଡ଼ିଏ କାର୍ଯ୍ୟ କରିବାର ରହିଛି ଏବଂ ମାଆଙ୍କ ସ୍ୱାସ୍ଥ୍ୟକୁ ନେଇ ଆପଣ ସମୟ ସମୟ ହୁଏତ ଚିନ୍ତିତ ହୋଇପାରନ୍ତି ଏବଂ ବେଳେବେଳେ ପାରିବାରିକ କଳହ ବା ଅଶାନ୍ତି କିଛି ଉପୁଜିପାରେ। ତେଣୁ ସେଥିପ୍ରତି ଆପଣଙ୍କୁ ଏ ମାସରେ ଅଧିକ ଟିକେ ଧ୍ୟାନ ଦେବାକୁ ପଡ଼ିବ, ନଚେତ୍ ପାରିବାରିକ ଜୀବନ ପ୍ରାୟତଃ ଆପଣଙ୍କର ସାମାନ୍ୟତମ ଏ ମାସରେ ରହିବ। ଦର୍ଶକ ବନ୍ଧୁ, ଏଇ ମାସରେ ଆପଣ ପରିଶ୍ରମ ଗୁଡ଼ିକ କରିଚାଲନ୍ତୁ, ଭାଗ୍ୟ ଭରସାରେ ଆପଣ ବସନ୍ତୁ ନାହିଁ। ପ୍ରତ୍ୟେକଟି କାର୍ଯ୍ୟ ସୁଚାରୁ ରୂପେ କରିବା ପାଇଁ ଚେଷ୍ଟା କରନ୍ତୁ। ମାସର ଦ୍ୱିତୀୟାର୍ଦ୍ଧରେ ଅଧିକ ଗୁଡ଼ିଏ ଶୁଭ ଫଳ ଆପଣଙ୍କ ରାଶି ପାଇଁ ପ୍ରାପ୍ତି ହେବ, କିନ୍ତୁ ଧୈର୍ଯ୍ୟ ଧରି ପ୍ରତ୍ୟେକ କାର୍ଯ୍ୟ କରିବେ, ଶରୀରର ଯତ୍ନ ନେବା ଉଚିତ। ଏଇ ମାସରେ ଆପଣଙ୍କୁ ଅଧିକ ଶୁଭ ଫଳ ପାଇବା ପାଇଁ ହେଲେ ଆପଣ ବିଶେଷ କରି ସୁନ୍ଦରାକାଣ୍ଡ ପ୍ରତ୍ୟେକ ଦିନ ଘରେ ପାଠ କରନ୍ତୁ ଏବଂ ଗ୍ରହ ବିପ୍ରଙ୍କୁ ଶୁକ୍ଳ ପକ୍ଷର ଗୁରୁବାର ଦିନ ହଳଦିଆ ଦ୍ରବ୍ୟ କିଛି ଦାନ ଦେଇଦିଅନ୍ତୁ।
ଏବଂ ଘରେ ପ୍ରତ୍ୟେକ ଦିନ ପ୍ରାତଃ ସ୍ନାନ କରି ଆପଣ ସୂର୍ଯ୍ୟ ଉପାସନା ଟିକେ କରନ୍ତୁ। ସୂର୍ଯ୍ୟ ଦେବଙ୍କୁ ବିଶେଷ କରି ଜଳ ଅର୍ଘ୍ୟ ଦିଅନ୍ତୁ ଏବଂ ଓଁ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଜପ କରନ୍ତୁ। ମଥାରେ ଟିକେ କେଶର କିମ୍ବା ହଳଦୀର ତିଳକ ଲଗାନ୍ତୁ, ଦେଖିବେ ଶୁଭ ଫଳ ଗୁଡ଼ିକ ଅନେକ ଆପଣଙ୍କୁ ପ୍ରାପ୍ତି ହେବ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।